ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସ୍ୱର ପୋଲିସ ଷ୍ଟେସନଠାରୁ ମାତ୍ର 500 ମିଟର ଦୂରରେ ଶୁକ୍ରବାର ରାତିରେ ଏକ ବସ୍ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 50 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଭୁବନେଶ୍ୱରରୁ ଜଳେଶ୍ୱର ଯାଉଥିବା ସାହୁ ନାମକ ବସ୍ ଯାତ୍ରୀଙ୍କୁ ଓହ୍ଲାଇବା ପାଇଁ 16 ନମ୍ବର ଜାତୀୟ ରାଜପଥର ସର ଉତ୍ତରେଶ୍ୱରଠାରେ ଛିଡ଼ା ହୋଇଥିଲା। ଏକ ଦ୍ରୁତଗାମୀ ଟ୍ରକ୍ ଆସି ବସ୍ର ପଛପଟେ ଧକ୍କା ଦେଇଥିଲା। ଫଳରେ ବସ୍ଟି ଖସିଯାଇ ତାର ଆଗ ଦୁଇଟି ଚକ ଓଭରବ୍ରିଜ୍ ତଳକୁ ଝୁଲି ରହିଥିଲା। ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ବସ୍ରେ ଥିବା 50 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯଦି ବସ୍ଟି ଓଭରବ୍ରିଜ୍ ତଳକୁ ଖସିଥାନ୍ତା, ତାହେଲେ ବହୁ ସଂଖ୍ୟାରେ ମୃତାହତ ହୋଇଥାନ୍ତେ ବୋଲି ବସ୍ ଯାତ୍ରୀମାନେ କହିଛନ୍ତି। ସେପଟେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।